ନମସ୍କାର, ମୁଁ ତୁମର ଅଙ୍କୁର ଭାଇ। ଆଉ ଆଜି ଗୋଟେ ବହୁତ ଭଲ ବିଷୟ ବି ଆଉ ବହୁତ ଦୁଃଖ ବିଷୟ ବି। ମୋତେ ଟିକେ ଦୁଃଖ ଲାଗୁଛି ଯେ ଏମିତିକା ଲୋକମାନେ ବି ଅଛନ୍ତି। ତାଙ୍କର ଜଣେ ଭାଇ ମୋତେ ଗୋଟେ କମେଣ୍ଟ କରିଥିଲେ। ହଁ, ମୋର ନୂଆ ଚ୍ୟାନେଲ୍ ଗୋଟେ ଆକ୍ଚୁଆଲି ମୁଁ ଖୋଲିଛି, ସେଇଟା ଅଙ୍କୁର ଭାଇ ବ୍ଲଗ୍ ବୋଲି। ସେଠି ମୁଁ ଫାଷ୍ଟ ଭିଡ଼ିଓ ଆମର, ମୁଁ କେରଳ ଥିଲି, ମାଲିଆଟୁର ବୋଲି ଗୋଟେ ଜାଗା, ସେଠି ଯେଉଁ ଜାଗାରେ କି ସାଧୁ ଥମାସ ନାମକ ଯେଉଁ ବ୍ୟକ୍ତି ଆସିଥିଲେ, ପ୍ରଭୁଙ୍କର ଦାସ, 12 ଶିଷ୍ୟମାନଙ୍କ ମଧ୍ୟରୁ, ତାଙ୍କ ସେଇ ଜାଗାକୁ ମୁଁ ଫାଷ୍ଟ ଏକ୍ସପ୍ଲୋର କରିଥିଲି, ମାନେ ଦେଖିବା ପାଇଁ ଚାହିଁଥିଲି। ଆଉ ବହୁତ ଲୋକମାନେ ମୋତେ ଦେଖିନାହାନ୍ତି ବୋଲି ମୁଁ ସେ ଜାଗାର ଭିଡ଼ିଓ ବନାଇଥିଲି। ତାପରେ ନେକ୍ସଟ ଭିଡ଼ିଓ ପକେଇଲି ମୋର ଏଇଠି ଗାଁକୁ ଆସିଲା ପରେ। ମୁଁ ତ ବର୍ତ୍ତମାନ ଏବେ ଗାଁରେ ଅଛି। ଗାଁକୁ ଆସିଲା ପରେ ମୁଁ ଏଇଟା ପକେଇଲି କ'ଣ, ଫ୍ରଡ଼ରେ ମୁଁ ଗୋଟେ ମୋବାଇଲଟା ଜଣେ ମୋତେ ବିକି ଦେଇଥିଲା। ଅରିଜିନାଲ୍ ମୋବାଇଲ ହିଁ ବିକି ଦେଇଥିଲା, କିନ୍ତୁ ତାର ଧୀରେ ଧୀରେ ମୁଁ ଜାଣିପାରିଲି ଆଉ ତାକୁ ପାଇଲି ମଧ୍ୟ। ମୁଁ ପୋଲିସ ଷ୍ଟେସନରେ ମଧ୍ୟ ଦେଇକି ପଇସା ବି ରିକଭରି କଲୁ। ସେଇଟା କିଛି ପ୍ରଭୁ ଦୟା କଲେ, ସେଇଟା କିଛି ନାହିଁ, ମୋ ଭୁଲ ପାଇଁ ମୁଁ ସେଇଟା ହେଇଛି। କିନ୍ତୁ ସେଇ ଭିଡ଼ିଓରେ ଜଣେ ଭାଇ, ଆମର ଏଇଠିର ଲୋକାଲ ଭାଇ ହିଁ, ମୋତେ ସେତେ ଭଲସେ କଥା ହୁଅନ୍ତି ନାହିଁ, କିନ୍ତୁ ଜାଣିଛନ୍ତି, ମୋତେ ଦେଖିଛନ୍ତି ଯେ ମୋର ନାଁ କ'ଣ, ମୁଁ କ'ଣ କାମ କରେ କ'ଣ, ତାଙ୍କେ ଭଲସେ ଜାଣିଛନ୍ତି। ଟିକେ ହାଇ ଫାଇ ଲୋକ ତାଙ୍କେ, ହାଇ ଫାଇ ଲୋକ ନାହିଁ, କିନ୍ତୁ ତାଙ୍କ ଘର ଲୋକ ଟିକେ ହାଇ ଫାଇ ଲୋକ। ତାଙ୍କେ ଭାଇ ମୋତେ ୟୁଟ୍ୟୁବରେ ତିନି ଚାରିଟା କମେଣ୍ଟ କରିଥିଲେ। ତିନିଟା ଚାରିଟା ସେଠି ଗୋଟେ ନର୍ମାଲ କମେଣ୍ଟ ଥିଲା, କିନ୍ତୁ 4 ନମ୍ବର, 3 ନମ୍ବର, ବାକି ତିନିଟା କମେଣ୍ଟ ବହୁତ ଖରାପ ଖରାପ ଲାଗିଥିଲେ। ୟୁଟ୍ୟୁବରେ ଏମିତି ଭାଷା ଲଗେଇକି ଏମିତି ହେଉଛୁ କ'ଣ, ଇଏ କରିବାକୁ ପକେଇବୁ କ'ଣ, ଏମିତି ଇଏ କରିବୁ ବୋଲି ସବୁ ଦୁନିଆ ପ୍ରକାର ଲମ୍ବା ଗୋଟେ ଲେଖିଥିଲେ। ମୁଁ ସେଇଟା ମାନେ ମୋ ମାଇଣ୍ଡ କାମ କଲାନି। ସେଇଟା ପଢ଼ିକି ସାଙ୍ଗେ ସାଙ୍ଗେ ମୁଁ ସେ ୟୁଟ୍ୟୁବରୁ ଡିଲେଟ୍, ସ୍କ୍ରିନସଟ୍ ମାରିଛି, କିନ୍ତୁ ସ୍କ୍ରିନସଟ୍ ମାରିଲା ପରେ ମୁଁ ଡିଲେଟ୍ ମାରିଦେଲି। ମୁଁ ମାନେ କହିବା ପାଇଁ ଚାହୁଁନି ଯେ ସେ ଭାଇ ଏତେ ବି ଏମିତି ଖରାପ ଚିନ୍ତା କରିପାରୁଛନ୍ତି। ମୋତେ ତାଙ୍କେ ଜାଣିଛନ୍ତି, ଚିହ୍ନିଛନ୍ତି, ତଥାପି ମଧ୍ୟ ଏମିତି। ଭାଇ, ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ଯଦି ଜାଣିବ କି ଯେଉଁମାନେ ଶୁଣୁନ କଲେ ମଧ୍ୟ, ଯେଉଁମାନେ ଜାଣିନାହାନ୍ତି ମଧ୍ୟ, ଆଉ ଏମିତିକା ହେଟର୍ସ ମାନଙ୍କୁ ଅନେକ ମାନେ ବହୁତ ଚ୍ୟାନେଲ୍ ଗୁଡ଼ାକର ଗୋଟେ ଭାଇମାନଙ୍କୁ ଭିଡ଼ିଓ ବି ମୁଁ ଦେଖିଛି, ସେମାନଙ୍କୁ ମଧ୍ୟ ଏମିତି କମେଣ୍ଟ କରୁଛନ୍ତି। ଏମିତିକା ଲୋକମାନେ କମେଣ୍ଟ କରୁଛ, ଏମିତି କରୁଛ କ'ଣ, ଦେଖେଇ ହେଉଛ, ଏଇଟା ସେଇଟା ବୋଲି। ଭାଇ, ଆମେ ଆଉ ମୋର କଥା ମୁଁ କହିବି, ମୁଁ ତ ପ୍ରଥମତଃ ମୁଁ ଦେଖେଇ ହେଉନି, ଆଉ ତମେ ତ ମୋତେ ଭଲସେ ଜାଣିଛ। ମୁଁ ତୁମର ନାଁ ମେନସନ୍ କରିବି କହିଲେ ନିହାତି ତୁମର ନିହାତି କିଏ ନା କିଏ ମୋର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ମାନେ ତୁମକୁ ପଦେ ପଦେ କହିବେ। ସେଇଟା ମୁଁ ଝଗଡ଼ା ଫଗଡ଼ା ଆଡ଼କୁ ନେଉନି କି କରିବା ପାଇଁ ଚାହୁଁନି। ମୁଁ ଖାଲି ଗୋଟେ କଥା କହିବି ଭାଇ, ତମ ପରିକା ମୁଁ ବାପା ମାଆଙ୍କର ଖାଇକି ବୁଲିବା ପିଲା ନାହିଁ କି ବୁଲୁନି ମୁଁ, ବୁଝିଲ ତ? ମୁଁ ଆଜକୁ 16 ବର୍ଷ, ହଁ, ସେମିତି ଆଗା ହେବ, 14-15 ବର୍ଷ ହେଲା ମୁଁ କାମ କରି ନିଜ ପଇସାରେ ପାଠ ପଢ଼ିକି, ନିଜ ପଇସାରେ ବିଜନେସ୍ କରିକି, ନିଜ ପଇସାରେ ବାହାରେ ମଧ୍ୟ ରହୁଛି, ଘରେ ବିଜନେସ୍ ବି ଚାଲିଛି ମୋର। ମୁଁ ଘର ବି ନିଜ ପଇସାରେ କରିଛି ମୁଁ, ବୁଝିଲେ ତ? ତମ ଭଳିଆ ତମ ବାପା ମାଆଙ୍କ ପଇସାରେ ଗାଡ଼ିରେ ପେଟ୍ରୋଲ ପକେଇକି ଏମିତି ଫୁ ଫୁ ମାରିକି ମୁଁ ବୁଲୁ ନାହିଁ, ବୁଝିଲ ତ? ପାନ ପୁଡ଼ିଆ ଖାଇକି ଆମେ ତ ବାପା ମାଆଙ୍କ ପଇସା ଆମେ ଉଡ଼ଉନୁ, ବୁଝିଲ? ହଁ, ଠିକ୍ ଅଛି, ଆମେ ବି କରୁଛୁ, କିନ୍ତୁ ଆମ ନିଜ ପଇସାରେ କରୁଛୁ। ମୋ ନିଜ ପଇସାରେ ମୁଁ ଖର୍ଚ୍ଚ କରୁଛି। ମୋ ବାପା ମାଆଙ୍କୁ ମୁଁ ମାଗୁନାହିଁ କି ମୋ ବାପା ମାଆଙ୍କର ମୁଁ ଆଶା କରେ ନାହିଁ। ତେଣୁକରି ଜଣକୁ ଆଙ୍ଗୁଠି ଉଠେଇବା ପୂର୍ବରୁ, ଜଣକୁ କହିବା ପୂର୍ବରୁ ଥରେ ଟିକେ ଚିନ୍ତା କରି ଦେଖ। ନିଜର ପଛରେ ତ ଦୁନିଆ ଥିବ ହଲା, ତମେ ଏମିତି କେମିତି କହିପାରୁଛ? ତମେ ତ ଜାଣିଛ ମୋତେ ଭଲସେ, ମୁଁ କ'ଣ କରେ କ'ଣ ନାହିଁ। ଠିକ୍ ଅଛି, ମୁଁ ବଡ଼ ଲୋକ ନାହିଁ, କିନ୍ତୁ ତମ ଭଳି ମୁଁ ବାପା ମାଆଙ୍କର ଖାଇକି ରହୁନି। ଗରିବ ପିଲା ମୁଁ, ଠିକ୍ ଅଛି, କିନ୍ତୁ ତମ ଭଳିଆ ବାପା ମାଆଙ୍କର ମୁଁ ଅନେଇକି ରହୁନି। ମା, ସକାଳେ 10 ଟଙ୍କା ଦେ, ମା, ବାବା, ମୋତେ 100 ଟଙ୍କା ଦିଅ, ମୁଁ ଏଇଭଳିଆ କହିବା ପିଲା ନାହିଁ, ବୁଝିଲ? ଯେତେବେଳେ ମୋର ବୁଦ୍ଧି ନଥିଲା, ସେତେବେଳୁ ହିଁ ଆମେ ଗରିବ ଗରିବ ଲୋକମାନେ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଛନ୍ତି ଯେ ପଇସାର ମୂଲ୍ୟ କ'ଣ ଆଉ ବାପା ମାଆଙ୍କୁ କେତେ କ'ଣ କରାଯାଏ କ'ଣ, ସେଇଟା ଜାଣିଥିବେ। ଆମ ବାପା ମା' ଏବେ ବି ଅଛନ୍ତି, ଦେଖା କଲେ ଦେଖେଇବି, ଠିକ୍ ଅଛି। କିନ୍ତୁ ମୁଁ ତୁମକୁ ଖାଲି କହିବା ପାଇଁ ଚାହିଁବି, ଏମିତି ଆଟଲିଷ୍ଟ ତୁମେ ସପୋର୍ଟ ଯଦି କରିପାରୁନ, ଖରାପ କମେଣ୍ଟ କାହିଁ କରୁଛ?
ତମର ମାନେ ସାହସକୁ ମାନିଗଲି ଭାଇ, ତମେ ଏମିତି ଏ ଯାକ ଭଲ ନାହିଁ। ତମେ ମାନେ ଦୁଃଖ ବି ଲାଗିଲା, ମାନେ ତମେ ମୋତେ ଜାଣିଛ, ଗୋଟେ ସାଙ୍ଗ ଟାଇପ୍ ବି ହେବ ମୋର, ହଁ ଠିକ୍ ଅଛି, ଭାଇ ବି ହେବ, ସାଙ୍ଗ ବି ହେବ, କିନ୍ତୁ ଏମିତି କହିବାଟା କିନ୍ତୁ ଜମାରୁ ଟିକେ ହଜମ ହେଲାନି। ଯାହାହେଲେ ବି ତମେ ଗୋଟେ ହଉ ଠିକ୍ ଅଛି ସାଙ୍ଗ କି ଭାଇ କି ବୋଲି ମୁଁ ଟିକେ ମନରେ ତମେ ଆଟଲିଷ୍ଟ ଥିଲ, କେବେ ଗୋଟେ ନଜରରେ ଆସିଲେ ହଁ ଭାଇଟା ଆମ ଗାଁର ବୋଲି, ଆମେ ଆମ ସାହିର ଆମ ଏରିଆର ଲୋକ ବୋଲି ଆମେ ଠିକ୍ ଅଛି ଭାଇ ବୋଲି ଯାଉଥିଲୁ ଆମେ। କିନ୍ତୁ ତମେ ହିଁ ଏମିତି ସପୋର୍ଟ କରିପାରୁନ, ଯଦି କିଛି କରିପାରୁନ ତମେ ସାଇଡ଼୍ ମାରିକି ଭିଡ଼ିଓଟାକୁ ସ୍କିପ୍ କରିକି ଯାଉନ। ତମକୁ କିଏ ବାଧ୍ୟ କରୁଛି ଦେଖିବା ପାଇଁ? ତମକୁ କିଏ ଆମର ଦେଖିବା ଔକାତ କିଏ ଦେଖାଉଛି କି? ତମର ଔକାତ ତ ତମେ ଜାଣିଲ ଏବେ ନା। ତମର ଔକାତ କ'ଣ କି? ତମେ କ'ଣ କରୁଛ କି? ତମେ ତ ଜାଣ, ବୁଝିଲ? ତେଣୁ ଜଣ କହିବା ପୂର୍ବରୁ ଭାଇ ଟିକେ ଚିନ୍ତା କରି କୁହ। ଯଦି ତମର ସେତିକି ଅଛି କଥାବାର୍ତ୍ତା ହୁଅ, ଯଦି ନାହିଁ ଚୁପଚାପ ରୁହ। ଆମେ ତମ ଭଳିଆ ଲୋକ ନାହିଁ କି ମୁଁ ତମ ଭଳିଆ ଲୋକ ନାହିଁ। ମୁଁ ନିଜ ପଇସାରେ ନିଜେ ଏସ୍ କରୁଛି, ବୁଝିଲ ତ? ଯଦି ତମର ଇଏ ଅଛି, ମୋତେ ଗୋଟେ ନିଜ ଘର ନିଜ ପଇସାରେ ନିଜେ ଘର କରିବାଟା, ନିଜେ ପଇସାରେ ନିଜେ ଗାଡ଼ି କିଣିବା, ନିଜ ପଇସାରେ ନିଜେ ଫୋନ୍ କିଣିବାଟା, ନିଜ ପଇସାରେ ନିଜ ମାନେ ବାପା ମାଆଙ୍କୁ ଚଳାଇବାଟା, ଡ୍ରେସ୍ ପୋଷାକ ସବୁ ନିଜ ପଇସାରେ ଯଦି କରିକି ତମେ ଟିକେ ଦେଖାଉନ। ବାପା ମାଆ ତ ଚାକିରି କରୁଛନ୍ତି ଭାଇ, ତମର କ'ଣ ଯାଉଛି? ହଉ ଛାଡ଼। ଆଉ ମୋର ଭାଇମାନଙ୍କୁ କହିଦେବି, ଯେଉଁମାନେ ନୂଆ ନୂଆରେ ମଧ୍ୟ ଖୋଲିଛନ୍ତି ସେମାନଙ୍କୁ ଏମିତି ଭାଇ ବହୁତ ଲୋକମାନେ ମିଳିବେ, ଏମିତି ବହୁତ ଲୋକ ଆସିବେ, କିନ୍ତୁ ଏମାନଙ୍କର ନେବା କଥା ନାହିଁ ଆକ୍ଚୁଆଲି। ଦେଖ, ମୋର ନିଜ ଚିହ୍ନା ଲୋକ ହେଇକି ମଧ୍ୟ ଏମିତି କହିପାରୁଛନ୍ତି, ଆଉ ଅନେକ ଆଉ ତ ନ ଚିହ୍ନା ଲୋକମାନେ କେମିତି କ'ଣ କହି ନ ପାରନ୍ତି, ଆପଣମାନେ ଚିନ୍ତା କରନ୍ତୁ। ସେ ଭାଇକୁ ଏ ଭିଡ଼ିଓ ଟିକେ ପହଞ୍ଚିଲେ ଭଲ ହୁଅନ୍ତା। ଧନ୍ୟବାଦ ଭାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।